ମନରେଗା ଦୁର୍ନୀତି ତଦନ୍ତ ବେଳେ ଉତ୍ତେଜନା। ସାଉଡ଼ିଆ ଗ୍ରାମ ପଞ୍ଚାୟତରେ ଆର୍ଥିକ ବର୍ଷ 2021-2022ରେ ରାସ୍ତା କଡ଼ରେ ଗଛ ଲଗାଇବା ନିମନ୍ତେ ମଞ୍ଜୁର ହୋଇଥିବା ଚାରୋଟି ପ୍ରକଳ୍ପ ଉପରେ ଗଛ ଲଗାନଯାଇ ଟଙ୍କାକୁ ଆତ୍ମସାତ କରାଯାଇଛି। ଏଭଳି ଲିଖିତ ଅଭିଯୋଗ ସାଉଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଜଗନ୍ନାଥ ଖଣ୍ଡାଇ ଅମ୍ବଡରସ ଅଧିକାରୀ ଯାଜପୁରକୁ ଡିସେମ୍ବର ମାସ 2022ରେ କରିଥିଲେ, ଯାହାର ତଦନ୍ତ ପାଇଁ ଅମ୍ବଡରସ ଟିମ୍ ଆଜି ଆସି ମଞ୍ଜୁର ହୋଇଥିବା ଚାରୋଟି ପ୍ରକଳ୍ପର କ୍ଷେତ୍ର ପରିଦର୍ଶନ କରିଥିଲେ। ଅନେକ ସ୍ଥାନରେ ଗଛ ଥିବାବେଳେ କିଛି ସ୍ଥାନରେ ଗଛ ମରିଯାଇଥିଲା ଏବଂ ଆଉ କିଛି ଗଛ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାର ଦେଖିବାକୁ ମିଳିଥିଲା। ପ୍ରକଳ୍ପ ମଞ୍ଜୁର ହୋଇଥିବା ସମୟରେ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଅନିଲ କୁମାର ପରିଡ଼ା ଥିବାବେଳେ ତଦନ୍ତ ବେଳେ ଆଜି ଉପସ୍ଥିତ ଥିଲେ। ପୂର୍ବତନ ସରପଞ୍ଚଙ୍କ କାର୍ଯ୍ୟକଳାପ ଶେଷ ବେଳକୁ ଏହି ପ୍ରକଳ୍ପ ମଞ୍ଜୁର ହୋଇଥିବା ଜଣାପଡ଼ିଥିବା ବେଳେ ନିର୍ବାଚନ ଆଚରଣ ବିଧି ଲାଗୁ କାରଣରୁ କିଛି ପ୍ରକଳ୍ପର ବର୍ତ୍ତମାନ ସୁଦ୍ଧା ଟଙ୍କା ମଞ୍ଜୁର ହୋଇନଥିବା ଶ୍ରୀଯୁକ୍ତ ପରିଡ଼ା କହିଛନ୍ତି। ତତ୍ସହିତ ପ୍ରକଳ୍ପକୁ ହାତକୁ ନେଇ ଗଛ ଲଗାଇଥିବା ଜନସାଧାରଣ ଗଛ ଲଗା ଟଙ୍କା, ରକ୍ଷଣାବେକ୍ଷଣ ଟଙ୍କା ଅଦ୍ୟାବଧି ପାଇନଥିବା ନେଇ ଜାଣିବାକୁ ମିଳିଛି। ଏ ସମ୍ପର୍କରେ ତଦନ୍ତ ଅଧିକାରୀଙ୍କୁ ଲଗାଇଥିବା ଗଛର ଲୋକେ ପ୍ରଶ୍ନ କରିଥିବା ବେଳେ ପଞ୍ଚାୟତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଦେଖିବାକୁ ମିଳିଥିଲା। ପରିସ୍ଥିତି ଏଭଳି ହୋଇଥିଲା, ଅଧାରୁ ତଦନ୍ତ ବନ୍ଦ କରି ତଦନ୍ତ ଅଧିକାରୀ ଉଠିଯାଇଥିବାର ଦେଖିବାକୁ ମିଳିଥିଲା। ଏଭଳି ଘଟଣାକୁ ସରପଞ୍ଚ ଶ୍ରୀ ଜଗନ୍ନାଥ ଖଣ୍ଡାଇ ଓ ସମିତି ସଭ୍ୟ ସୁରେନ୍ଦ୍ର ସେନାପତି ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ କରିଥିଲେ। 2017ରୁ 2022 ସମୟରେ ଯାହା ବି ତଦନ୍ତ ହେଲେ ସବୁଥିରେ ସ୍ୱଚ୍ଛତା ରହିବ ବୋଲି ପ୍ରାକ୍ତନ ସରପଞ୍ଚ ଅନିଲ କୁମାର ପରିଡ଼ା କହିଛନ୍ତି।
ପୂର୍ବତନ ସରପଞ୍ଚ ହିସାବରେ ଯଦି ବିଗତ 5 ବର୍ଷରେ ବି ଏମାନେ ଇନକ୍ୱାରି କରନ୍ତି, ଆପଣ ଭାବୁଛନ୍ତି କି ଆପଣଙ୍କ କାର୍ଯ୍ୟକ୍ରମ ବା ଯେଉଁ କାର୍ଯ୍ୟ ସମୟ ଭିତରେ, କାର୍ଯ୍ୟକଳାପ ସମୟ ଭିତରେ ସେଭଳି କୌଣସି ଅନିୟମିତତା ହେଇଛି ବୋଲି?
ବିଲକୁଲ ଅନିୟମିତତାର ପ୍ରଶ୍ନ ଉଠୁନି। ଅନିୟମିତତା ହବ କାହିଁକି?
ତେବେ ଆପଣଙ୍କ ନଜରରେ ଯାହା ପ୍ରୋଜେକ୍ଟ ଦିଆଯାଇଥିଲା ବୋଲି କହୁଥିଲେ ଏବଂ ଅଧିକାରୀମାନେ ଆସିଥିଲେ, ତା ଦେହରେ କେତେ ଦୂର ସ୍ୱଚ୍ଛତା ରହୁଛି ବୋଲି ଆପଣଙ୍କର?
ନିଶ୍ଚିନ୍ତ ସ୍ୱଚ୍ଛତା ରହୁଛି 100%।
ଆଉ ଯେଉଁ ପ୍ରଶ୍ନ ଯେଉଁ ଉଠାଉଥିଲେ ଯେ ପେମେଣ୍ଟ ହେଇନାହିଁ, ଏହାର କେତେ ଦୂର ରହୁଛି କ'ଣ?
ନା, ପେମେଣ୍ଟ ଗଛ ଲାଗିଲା ଯେତେବେଳେ ଆମର ଗଛ ଲାଗିବାର 6 ମାସ ପରେ ମେଟେରିଆଲ ପେମେଣ୍ଟ ହେବା କଥା। କିନ୍ତୁ 6 ମାସ 2021 ମସିହାରେ ଆମେ ବୃକ୍ଷରୋପଣ କରିଥିଲୁ, 2023 ହେଲାଣି, ଏ ପର୍ଯ୍ୟନ୍ତ ଆମେ ମେଟେରିଆଲ।
କେତେ ଗୁଡ଼ିଏ ଗଛ ସାର୍ ଲାଗିଥିଲା?
ଗଛ ଲାଗିଥିଲା, ପ୍ରୋଜେକ୍ଟ ସେ ଫାଇଲ ଦେଖିଲେ ହବ ମୋର।
ଗଛ କଟା ଯାଉଛି ବୋଲି ଯେଉଁ ଅଭିଯୋଗ କରୁଥିଲେ?
ହଁ, ଗଛ କାଟୁଛନ୍ତି। ଜମି ମୁଣ୍ଡରେ ଯେଉଁମାନଙ୍କର ଗଛ ଅଛି, ସେ ଗଛକୁ କାଟି ଦେଉଛନ୍ତି ଈର୍ଷାପରାୟଣ ହେଇକି। ଈର୍ଷାପରାୟଣ ହେଇକି ସେ ଗଛ ଗୁଡ଼ିକୁ କାଟି ଦିଆଯାଉଛି।
ଆମ ପଞ୍ଚାୟତରେ 2017ରୁ 2022 ପର୍ଯ୍ୟନ୍ତ ପୂର୍ବତନ ସରପଞ୍ଚ ଯିଏ ଥିଲେ ଅନିଲ କୁମାର ପରିଡ଼ା, ତାଙ୍କ ସମୟରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। ସେଇ ଦୁର୍ନୀତିକି ଆଧାର କରି ବର୍ତ୍ତମାନ ସରପଞ୍ଚ ଜଗନ୍ନାଥ ଖଣ୍ଡେଇ କିଛି ଅଭିଯୋଗ ରଖିଥିଲେ। ସେଇ ଅଭିଯୋଗ ଆଧାରରେ ଆଜି ଜିଲ୍ଲାସ୍ତରର କିଛି ଟିମ୍ ତଦନ୍ତକୁ ଆସିଥିଲେ।
ଦେଖନ୍ତୁ, ଅମ୍ବୁଜ ଟିମ୍ ଯେଉଁ ଆସିଥିଲେ ଆଜି, ମୁଖ୍ୟତଃ କେତୋଟି ପ୍ରୋଜେକ୍ଟ ଉପରେ ଇନକ୍ୱାରି କରି ଗଲେ?
ଆଜି ଚାରୋଟି ପ୍ରୋଜେକ୍ଟ ଉପରେ ମୁଖ୍ୟତଃ ଇନକ୍ୱାରି ଥିଲା।
ଏବଂ କ'ଣ ଥିଲା ନିଷ୍କର୍ଷ, କ'ଣ ହେଲା?
ଡିସ୍କସନ୍ କ'ଣ ନା, ଯେଉଁମାନେ NRG କାର୍ଯ୍ୟ କାମରେ ଗଛ ଲଗା ହେଇଥିଲା, ସେ ଜାଗାରେ ଗୋଟିଏ ଗଛ ବି ନାହିଁ। ଏଇ କଥା ସେ ତଦନ୍ତର କରିଥିଲେ।
କିଛି ବିଶୃଙ୍ଖଳା ଦେଖାଯାଉଥିଲା?
ଏଠି ସମ୍ପୃକ୍ତ ଅଧିକାରୀମାନେ, ସରପଞ୍ଚ ଏବଂ ମୁଁ ଏସବୁ ଥିଲାବେଳେ କିଛି କୁଚକ୍ରୀ ଗୋଷ୍ଠୀ ପଶି ଆସିଥିଲେ ଅଫିସ ଭିତରକୁ।
ସେମାନେ ଆପଣଙ୍କ ପଞ୍ଚାୟତର ଲୋକ ନା ବାହାର?
ସେମାନେ ଆମ ପଞ୍ଚାୟତର ଲୋକ। ପଶି ଆସି ଏଇ ତଦନ୍ତରେ ବାଧା ସୃଷ୍ଟି କଲେ, ଯାହାକି ତଦନ୍ତ ନ ହେଉ ଏବଂ ଏଠି ତ ଯାହା
ସୃଷ୍ଟି କରିବା ବିଭିନ୍ନ ପ୍ରକାର ଅଛି, ଦୁର୍ବ୍ୟବହାର କରିବା, ଉତ୍ତେଜନାମୂଳକ ଭାବେ କଥାବାର୍ତ୍ତା।
ହଁ, ଉତ୍ତେଜନାମୂଳକ ଭାବରେ ଏଠି ଆଲୋଚନା କଲେ, ଅତି ଉତ୍ତେଜିତ ହେଇକି।
ସଂଘବଦ୍ଧ ଆକ୍ରମଣ ହେବାର କି ସେଭଳି କିଛି ପରିଲକ୍ଷିତ ହେଲା କି?
ନା, ସେମାନେ ତ ଏକାଠି ହେଇକି 4-5 ଜଣ ମିଶିକି ଏକାଠି ହେଇ ଆସି ଗୋଟେ ତଦନ୍ତରେ ବାଧା ସୃଷ୍ଟି କଲେ।
ମୁଁ ହେଉଛି ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗନ୍ନାଥ ଖଣ୍ଡେଇ। ଆଜି ମୋର ଅଭିଯୋଗ କ୍ରମେ 2017ରୁ 2022 ପର୍ଯ୍ୟନ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯେଉଁ ଅନିୟମିତତା ହେଇଥିବ, ସେ ବାବଦରେ ମୁଁ ଅମ୍ବୁଡ୍ସ ପର୍ସନକୁ ଅଭିଯୋଗ କରିଥିଲି ଚାରୋଟି ପ୍ରକଳ୍ପ ଉପରେ।
ତେଣୁ ଅମ୍ବୁଜ ପର୍ସନ ଏବଂ ଆମ ବ୍ଲକର ଏଇ ଜେଇ ଏମାନେ ତଦନ୍ତ କରିବାକୁ ଆମ ଗ୍ରାମ ପଞ୍ଚାୟତକୁ ଆସିଥିଲେ ଏବଂ ସେଇ ଚାରୋଟି ପ୍ରୋଜେକ୍ଟକୁ ସେମାନେ ଇନକ୍ୱାରି କରିଥିଲେ। ଇନକ୍ୱାରି କରି ଆମ ପଞ୍ଚାୟତ ଗୃହକୁ ଆସି ଆମ ସହିତ ଯେତେବେଳେ ଆଲୋଚନାରେ ଭାଗ ନେଲେ, ସେତେବେଳେ ବିଶୃଙ୍ଖଳା ଗୋଷ୍ଠୀ
ଆଲୋଚନା ହେଉଥିଲା ନା କାଗଜପତ୍ର ଯାଞ୍ଚ ହେଉଥିଲା?
କାଗଜପତ୍ର ଯାଞ୍ଚ କରାଯାଉଥିଲା। ସେହି ସମୟରେ କୁଚକ୍ରାନ୍ତ ଗୋଷ୍ଠୀ ଏ ପଞ୍ଚାୟତ ଭିତରକୁ ପଶି ଆସି ବିଭିନ୍ନ ପ୍ରକାର ବିଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଆମେ ତାଙ୍କୁ ବିରୋଧ କରିବା ସତ୍ତ୍ୱେ ହୋହଲ୍ଲା କରି ବିଭ୍ରାନ୍ତକାରୀ କରି ସେମାନେ ତଦନ୍ତକାରୀ ଗୋଷ୍ଠୀକୁ ଏଠୁ ଘଉଡ଼େଇ ଦେଲେ ଏବଂ ସେମାନେ ପଳେଇଗଲେ।
ଏହାର ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ନେବେ ବୋଲି ଚିନ୍ତା ପ୍ରକଟ କରୁଛନ୍ତି?
ଯଦି ଏଇଭଳି ବିଶୃଙ୍ଖଳା ସୃଷ୍ଟି କରନ୍ତି, ତେଣୁ ଏ ପଞ୍ଚାୟତରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ, ଯାହାଫଳରେ କି ଏ ଉନ୍ନୟନ କାମରେ ବାଧାପ୍ରାପ୍ତ ହେବ। ତେଣୁ ମୁଁ ଏଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛି ଆ ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ।
ଦେଖନ୍ତୁ, ଚାରିଗୋଟି ପ୍ରକଳ୍ପ ଉପରେ ଯେଉଁ ଅଭିଯୋଗ କରିଥିଲେ, ତାର ଆନୁମାନିକ ମୂଲ୍ୟ କେତେ ଟଙ୍କା ରହିଛି? କେତେ ଲକ୍ଷ ଟଙ୍କାର କାମ ଉପରେ ଆପଣଙ୍କର ଅଭିଯୋଗ ଚାଲିଛି?
ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକୁ ଆଜି ସେମାନେ ତଦନ୍ତ କଲେ, ତାର ଆନୁମାନିକ ମୂଲ୍ୟ ହେଉଛି 4 ଲକ୍ଷ ଟଙ୍କା।